ସୁନ୍ଦରଗଡ଼ରେ ଘାଇଲା ହାତୀର ଆତଙ୍କ। ଏକ ହାତୀର ଶୁଣ୍ଢରେ ଘା ହୋଇଯାଇଥିବାରୁ ହାତୀଟି ସେହି ଅଞ୍ଚଳରେ ଆତଙ୍କ ଖେଳାଇଛି। ଲୋକଙ୍କୁ ହାତୀଟି ଗୋଡ଼ାଉଥିବାରୁ କୁତ୍ରା ଅଞ୍ଚଳରେ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଶୁଣ୍ଢରେ ଘା ହୋଇଥିବା ଯୋଗୁଁ ହାତୀଟି ଯନ୍ତ୍ରଣା ଅନୁଭବ କରୁଥିବାରୁ ତାର ଆଚରଣରେ ପରିବର୍ତ୍ତନ ହେଉଥିବା ଅନୁମାନ କରାଯାଉଛି। ନନ୍ଦନକାନନରୁ ଏକ ବିଶେଷଜ୍ଞ ଦଳ ସେଠାରେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ବିଶେଷଜ୍ଞ ଦଳ ପ୍ରସ୍ତୁତ ହେଉଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଦେବାଶିଷ କବି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, ପୁରା ଘଟଣା କଣ ରହିଛି ଏବଂ ଯେଉଁ ବିଶେଷଜ୍ଞ ଦଳ ସେଠାରେ ପହଞ୍ଚିଛନ୍ତି ସେମାନଙ୍କର ପ୍ରତିକ୍ରିୟା କଣ ସାମ୍ନାକୁ ଆସୁଛି? ଟ୍ରାଙ୍କୁଲାଇଜ କରାଯିବ ନା ଆଉ କୌଣସି ପଦକ୍ଷେପ ସେମାନେ ନେବେ?
ହଁ ଶକ୍ତିକା, ଦେଖନ୍ତୁ, ଦୀର୍ଘ ଦିନ ହେଲା, ପାଖାପାଖି ଦେଢ ବର୍ଷ ହେଲା ଏ ହାତୀ ର ଘା ଯୋଉ ହେଇଛି, ସେ ହାତୀ ବର୍ତ୍ତମାନ କୁତ୍ରା ଏବଂ ବଡଗାଁ ଜଙ୍ଗଲ ଅଞ୍ଚଳରେ ବୁଲି ରହୁଥିଲା। ଲୋକଙ୍କୁ ଆତଙ୍କ ଏ ଅଞ୍ଚଳରେ ଖେଳେଇଛି। ଦନ୍ତା ହାତୀ ଯୋଉ ରହିଛି, ଦନ୍ତା ହାତୀର ଶୁଣ୍ଡରେ କୌଣସି ଜାଗାରେ ମାଡ଼ ହେଇଛି ଏବଂ ବଡ ଆକାର ଗୋଟେ ଘା ସୃଷ୍ଟି ହେଇଛି ତା ଶୁଣ୍ଡରେ, ଯେଉଁଥିପାଇଁ କି ହାତୀ କୌଣସି ପ୍ରକାର ଖାଦ୍ୟ ଖାଇ ପାରୁନଥିଲା କି ପାଣି ପିଇ ପାରୁନି। ଏଇଭଳି ଏ ପରିସ୍ଥିତିରେ ସେ କୁତ୍ରା ଏବଂ ବଡଗାଁ ଜଙ୍ଗଲ ଭିତରେ ରହିଛି। ସନ୍ଧ୍ୟା ହେଲେ ଗାଁ ଆଡକୁ ପଶି ଆସୁଛି ଏବଂ ଆତଙ୍କ ଖେଳାଇଥିଲା। କିଛି କଲେଜ ଛାତ୍ରଙ୍କୁ ଆକ୍ରମଣ କରିଥିଲା, ଦି ଜଣଙ୍କୁ ମଧ୍ୟ ହାତୀ ଯାହା ହାତୀ ଆକ୍ରମଣରେ ମରିଥିବା ସୂଚନା ମଧ୍ୟ ମିଳିଥିଲା। ତ ଏ ନେଇକି ବନ ବିଭାଗ ଆଉ ଗୋଟେ ଯୋଜନା ପ୍ରସ୍ତୁତ କରିଥିଲା ଏବଂ ଆଜି ଗୋଟେ ଟିମ୍, ବିଶେଷଜ୍ଞ ଟିମ୍ ଆସିକି ପହଞ୍ଚନ୍ତି ନନ୍ଦନକାନନରୁ ଏବଂ ସେମାନେ ହାତୀକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ତାପରେ କିଭଳି ରହିଛି ତାର ଘା ଏବଂ କେତେ ଦୂର ସେ ସଂକ୍ରମଣ କରିଛି, କଣ ରହିଛି, ତାକୁ ଏଠି ତାର ଟ୍ରିଟମେଣ୍ଟ କରାଯାଇ ପାରିବ କି ଭୁବନେଶ୍ୱର ନନ୍ଦନକାନନ ଟ୍ରିଟମେଣ୍ଟ କରାଯିବ, ସେ ନେଇକି ବର୍ତ୍ତମାନ ଯୋଜନା ଚାଲିଛି। ବର୍ତ୍ତମାନ ହାତୀକୁ ଖୋଜା ଯାଉଛି। ଯୋଉ କୁତ୍ରା ଏବଂ ବଡଗାଁ ଅଞ୍ଚଳର ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ବିଭିନ୍ନ ସ୍ଥାନରେ କ୍ୟାମ୍ପ କରିକି ଜଙ୍ଗଲରେ ବନ ବିଭାଗ କର୍ମଚାରୀ ମାନେ ହାତୀକୁ ଖୋଜୁଛନ୍ତି ଏବଂ ବଡଗାଁର ଯୋଉ ଛାମଣ୍ଡା ଜଙ୍ଗଲ ରହିଛି, ସେଠି କ୍ୟାମ୍ପ କରିଛି ବନ ବିଭାଗ ଏବଂ ବିଶେଷ ଟିମ୍ ଆସିଛନ୍ତି ଟ୍ରାଙ୍କୁଲାଇଜ କରିବା ପାଇଁ, ସେ ଟିମ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ବର୍ତ୍ତମାନ ହାତୀ ଖୋଜା ଚାଲିଛି। ଖୋଜା ହାତୀକୁ ଠାବ କରାଗଲା ପରେ ଏ ହାତୀକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ କରାଗଲା ପରେ ତାର ଯୋଉ ରହିଛି ପର୍ଯ୍ୟାୟକ୍ରମେ ତାର ଚିକିତ୍ସା ଆରମ୍ଭ କରାଯିବ। ସତ୍ୟା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।